ବିନ୍ଦୁଏ ସିନ୍ଦୂର। ଖୁବ୍ ପାଟି କରି ଚିଲଉଥିଲା ସନ୍ତୋଷ। ଖାଲି ପାଟି ତ କରୁନଥିଲା, ମନ ଇଚ୍ଛା ଫିଙ୍ଗି ଚାଲିଥିଲା ଥାଳି, ଗିନା, ଗ୍ଲାସ। ମଝିରେ ମଝିରେ କହି ଚାଲିଥିଲା, ଏଠି ଗୋଟେ ଖେଳଘର ଚାଲିଛି। ମଣିଷ ଦିନସାରା ଗଧ ଖଟଣି ଖଟି ବୋହି ଆଣିବ ଯାହାର ଯାହା ଦରକାର, ହେଲେ ଖାଇଲା ବେଳକୁ ମୁଠେ ଶାନ୍ତିରେ ଖାଇବାକୁ କେହି ଦେବେନି। ଏଗୁଡ଼ାକ କ'ଣ ମଣିଷ ଖାଆନ୍ତି? କୋଉ ଗୋଟିଏ ତରକାରୀ ସୁଆଦ କି ସବଦ ନାହିଁ। ଆରେ ପରିବାରର ଦେଖାରେଖା କରିବି ବୋଲି କ'ଣ ଏ ଗଧ ଘୁଷୁରୀଙ୍କ ଭଳି ଯାହା ତାହା ଖାଇବି? ବହୁତ ହୋଇଗଲା, ଆଉ ଏଣିକି ସହି ହେବନି। ଭିତର ଘରୁ ଅନାଇ କହିଲା, ଭାଇ ଭାଇ, ତୁ ତୋ କଥା ଏଣିକି ଦେଖ। ମୁଁ ଆଉ କାହାରିକୁ କିଛି କହିପାରିବିନି କି ଖରାପ ହୋଇପାରିବିନି, ହେଲା? ରୀତା ଆଖି ମନ୍ଥି ମନ୍ଥି ସନ୍ତୋଷ ପାଖକୁ ଚାଲି ଆସିଲା। ପଚାରିଲା, କ'ଣ ହୋଇଛି ସନ୍ତୋଷ? ଏତେ ଜୋରରେ ପାଟି କରୁଛ କାହିଁକି? ଦେଖ, ଯାହା କହିବାର କଥା ମୋତେ କହ। ଏ ଅକର୍ମଣ୍ୟ ଭାଇଟାକୁ କହିକି ଆହୁରି ତାଙ୍କ ମୁଣ୍ଡରେ ଅଧିକ ଚିନ୍ତା ବଢ଼ାଉଛ କାହିଁକି? କ'ଣ ହୋଇଛି କହିଲ? ସନ୍ତୋଷ ଆହୁରି ଅଧିକ ଜୋରରେ ପାଟି କରି କହିଲା, କ'ଣ ହୋଇଛି? ତଳେ ବିଛାଡ଼ି ହୋଇ ପଡ଼ିଥିବା ଖାଦ୍ୟକୁ ଦେଖାଇ କହିଲା, ଏସବୁ କ'ଣ ତମ ଆଖିକୁ ଦେଖାଯାଉନି ଭାଉଜ? ରୀତା କହିଲା, କ'ଣ ବିଲେଇ ପକେଇ ଦେଇଛି ସନ୍ତୋଷ? ସନ୍ତୋଷ ଗମ୍ଭୀର ସ୍ୱରରେ ଉତ୍ତର ଦେଲା, ନା, ବିଲେଇ କାହିଁକି ପକେଇବ? ତେବେ? ବିସ୍ମୟରେ ପଚାରିଲା ରୀତା। ମୁଁ ପକେଇଛି। କିଏ ଖାଇଥାନ୍ତା ଯେ? ମୁଁ ଖାଇଥାନ୍ତି ବୋଲି? ଛି ଛି, ଏସବୁ କ'ଣ କୁକୁର ଖାଆନ୍ତି? ରୀତାକୁ ବହୁତ କଷ୍ଟ ହେଲା। ସେ ଆଉ ସମ୍ଭାଳି ପାରିଲାନି। କହିଲା, ନା, ଏସବୁ ଏ ଘରେ ରହୁଥିବା ବେରୋଜଗାର କୁକୁର ଖାଆନ୍ତି। କଥାଟା ମହେଶ ଆଡ଼କୁ ଗଲା। ସେ ନୀରବରେ ମୁହଁ ପୋତି ବସି ରହିଲା। ରୀତା ଉଦ୍ଦେଶ୍ୟରେ କହିଲା, ରୀତା, ତମେ ଟିକେ ତୁନି ହୁଅ। ପିଲାଟା ଦିନସାରା ଖଟି ଖଟି ଆସୁଛି। ଯଦି କୋଉ ଖାଦ୍ୟଟା ତାକୁ ରୁଚିକର ହୋଇନି, ସେ ଯଦି କିଛି କହୁଛି, ତେବେ ତମେ ଟିକେ ନୀରବ ରହିଗଲେ ହୁଅନ୍ତାନି? ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଥିଲା। ଗୋବର ହାତରେ ମୁଣ୍ଡର ଚୁଟିକୁ ଟେକି ନପାରି କହୁଣୀରେ ଟିକେ ମୁହଁ ଉପରକୁ ଟେକିଦେଇ କହିଲା, ସନ୍ତୋଷ, ପାରୁଛ ଯଦି ତମ ମନ ଯେମିତି ଖୁସି ହେବ ସେମିତି କର। ହେଲେ ଅଯଥାରେ ଘରେ ଅଶାନ୍ତି ସୃଷ୍ଟି କରନି। ମୋତେ ସଫା ସଫା କହିଲ, ତମେ କ'ଣ ଚାହଁ? ଦୀର୍ଘ ନିଶ୍ୱାସ ଛାଡ଼ି ସନ୍ତୋଷ କହିଲା, ମୋର ଭାଇ ଭାଗ ଦରକାର। ମୁଁ ଏ ଜଞ୍ଜାଳରୁ ମୁକ୍ତି ଚାହେଁ। ଖୁବ୍ ଜୋରରେ ହସିଲା ରୀତା। ତାତ୍ସଲ୍ୟ ସ୍ୱରରେ କହିଲା, ଓଃ, ଏଇ କଥା ତେବେ? ତାହେଲେ ସିଧା ସିଧା ନ କହି ଏତେ ଅଭିନୟ କରିବା କ'ଣ ଦରକାର କହିଲ? ମୁଁ ସିନା ଆଜି ପର ହୋଇଗଲି, ହେଲେ ତମ ଭାଇ? ମୁଁ ଜାଣିନି ତମ ଭାଇ ଭାଇ ଭିତରେ କ'ଣ ସମ୍ପର୍କ ଥିଲା। ମାତ୍ର ବିବାହ ହୋଇ ଆସିବା ପରେ ତମ ଭାଇଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି ମୁଁ। ମୋ ପାଇଁ କେବେ କିଛି ଖୋଜିନି। ସହଜେ ଦୈବ ତ ମୋ ଖୋଜିବାର ଅଧିକାର ସବୁଦିନ ପାଇଁ ଛଡ଼ାଇ ନେଲା। କହି କହି କୋହମୋହ ହୋଇ କାନ୍ଦିବାକୁ ଲାଗିଲା ରୀତା। ମହେଶ ତାକୁ ପ୍ରବୋଧନା ଦେଇ କହିଲା, ଛି, ତମେ ଏମିତି ଅଧୈର୍ଯ୍ୟ ହୁଅନି ରୀତା, ସବୁ ଠିକ୍ ହୋଇଯିବ। ମହେଶର ମୁହଁକୁ ଅଣ୍ଡାଳି ଅଣ୍ଡାଳି ଆହୁରି କାନ୍ଦିଲା ସେ। କହିଲା, ତମେ ପରା କହୁଥିଲ ବାପା ଓ ବୋଉ ଚାଲିଯିବା ପରେ ଏ ସନ୍ତୋଷ ଆଉ ନୟନା ତମର ଦୁଇ ଆଖିର ତାରା ଥିଲେ। ହେଲେ ଆଜି କ'ଣ ଏସବୁ ହୋଇଗଲା? ନୟନା ଚାଲିଗଲା ତା ସୁଖ ପାଇଁ, ଆଉ ଏ ସନ୍ତୋଷ ମିଛ ଅପବାଦ, ମିଛ ବାହାନା ଦେଖାଇ ଚାଲିଯିବାକୁ ବସିଛନ୍ତି। ଯାଆନ୍ତୁ ରୀତା, ସମସ୍ତେ ଚାଲିଯାଆନ୍ତୁ। ଆଉ ତମର ଯଦି ଇଚ୍ଛା ହେଉଛି ଏ ଜଞ୍ଜାଳରୁ ମୁକ୍ତ ହେବା ପାଇଁ, ତେବେ ଏ ଅକର୍ମଣ୍ୟ ଅପଦାର୍ଥଟାକୁ ଛାଡ଼ି ଚାଲି ଯାଇପାର। ମୁଁ ବି ଚାହୁଁନି ତମର ଦୀର୍ଘ ଭବିଷ୍ୟତକୁ ମୋ ପରି ଏକ ଦୁଃସାଧ୍ୟ ରୋଗୀର ସେବାରେ ଜୀବନ ଜିଇବାକୁ। ହଁ, ଭାରି ସ୍ୱାର୍ଥପର ତୁମ ଭାଇ ଭଉଣୀ ସମସ୍ତେ। ହେଲେ ଆଉ କୋଉ ସୁଖ ପାଇଁ ମୁଁ ତୁମକୁ ଛାଡ଼ି ଆଉ କୁଆଡ଼େ ଚାଲିଯିବି କହିଲ? ବିନ୍ଦୁଏ ସିନ୍ଦୂର ମୋହର ସେଦିନ ମୁଁ ଚାଲି ଆସିଥିଲି ତମ ହାତ ଧରି। ଜାଣିନଥିଲି ସିନ୍ଦୂରର ଆକର୍ଷଣକୁ। ଆଜି ଜାଣୁଛି ସିନ୍ଦୂର ପାଇଁ କେଉଁଠି ସମ୍ପର୍କର ସୂତାଟା ଘଷି ମାଜି ସରି ସରି ଯାଉଛି ତ କେଉଁଠି ସେଇ ବିନ୍ଦୁଏ ସିନ୍ଦୂର ସମ୍ପର୍କର ବେଡ଼ିରେ ଛନ୍ଦି ଦେଉଛି ପାଦ ଦୁଇକୁ। ପାଖରେ ଥିବା କୋଉ ଅସିଏ କାଳର ମସିଆ ବେତ ପଟରାକୁ ଖୋଲିଲା ରୀତା। ବହୁ ଦିନରୁ ସାଇତି ରଖିଥିବା ତା ବୋଉ ଦେଇଥିବା ସିନ୍ଦୂର ଫରୁଆଟିକୁ କାଢ଼ି ଆଣି ବାରମ୍ବାର ଦେଖୁଥିଲା। ବୋଉ ତା ହାତକୁ ବଢ଼ାଇ ଦେଇ କହିଥିଲା, ମା ଲୋ, ଏ ସିନ୍ଦୂର ଫରୁଆଟିକୁ ପାଖରେ ସଦାବେଳେ ରଖିଥିବୁ। ବଜାରରେ ମିଳୁଥିବା ସିନ୍ଦୂରର ମୂଲ୍ୟ ଯାହା, ତୁ ଗୋଟିଏ ଫରୁଆ ପରେ ଆଉ ଗୋଟିଏ ଫରୁଆ କିଣି ଆଣିପାରିବୁ। ହେଲେ ଏ ଫରୁଆଟି ଯେତେବେଳେ ଦୁଇଟି ହୃଦୟକୁ ବାନ୍ଧିବାର ଚିହ୍ନ ହୋଇଯାଏ, ସେତେବେଳେ ବିନ୍ଦୁଏ ସିନ୍ଦୂର ସିନ୍ଦୁଏ ସମ୍ପର୍କଠାରୁ ଆହୁରି ଅଧିକ ହୋଇଯାଏ। ବିନ୍ଦୁଏ ସିନ୍ଦୂର ପାଇଁ ଘର ଛାଡ଼ି ଚାଲିଯିବାକୁ ଚାହିଁଥିଲା ସନ୍ତୋଷ। ଧାଇଁ ଆସି ଭାଉଜର ପାଦ ତଳେ ପଡ଼ି ବିକଳ ହୋଇ କାନ୍ଦିଲା। କହିଲା, ଭାଉଜ, ମୋତେ କ୍ଷମା କରିଦିଅ। ମୁଁ କାହା ମଥାରେ ଟୋପାଏ ସିନ୍ଦୂର ଆଙ୍କି ଦେବାକୁ ତୁମମାନଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଥିଲି। ହେଲେ ଆଜି ବୁଝିପାରୁଛି ବିନ୍ଦୁଏ ସିନ୍ଦୂର ମୋ ଭାଇ ସହ ଯୋଡ଼ିଥିବା ସମ୍ପର୍କକୁ ଯଦି ଅଧିକରୁ ଅଧିକ ମଜବୁତ କରିପାରୁଛି, ତେବେ ମୁଁ କାହିଁକି ସମ୍ପର୍କଠୁ ଦୂରେଇ ଯିବି? ଯିଏ ଆସିବ ସିଏ ବି ଏ ବିନ୍ଦୁଏ ସିନ୍ଦୂରର ମହତ୍ତ୍ୱ ବୁଝିପାରି ଆସିବ ତ ଆସୁ, ନଚେତ୍ ନ ଆସୁ। ସମସ୍ତେ ଏକା ସ୍ୱରରେ ହସିବାକୁ ଲାଗିଲେ। ସନ୍ତୋଷର ମୁଣ୍ଡକୁ ରୀତା ଆଉଁସି ଦେଉଥିଲା। ମହେଶର ପାଦ ତଳେ ବସି ମୁହଁକୁ ତାର ଏକଲୟରେ ଦେଖୁଥିଲା ସନ୍ତୋଷ।